ପୁଣି ଥରେ ଶୁଣିବାକୁ ମିଳିବ 1981 ମସିହାର ଲୋକପ୍ରିୟ ସଙ୍ଗୀତ ମମତାର ବାଲିଘର, ଯାହାର ଗାୟକ ଥିଲେ କେ ଜେ ୟେସୁଦାସ। ଏବେ ପୁଣି ଥରେ ବତାସି ଝଡ଼ର ଗୀତ ପୁନର୍ଜୀବିତ ହେବାକୁ ଯାଉଛି। ଷ୍ଟାର ଫିଲ୍ମସ୍ ପ୍ରଯୋଜିତ ତଥା 1981ରେ ମୁକ୍ତିଲାଭ କରିଥିବା ଓଡ଼ିଆ ଚଳଚ୍ଚିତ୍ର ବତାସି ଝଡ଼ର ଗୀତକୁ ପୁଣି ଥରେ ନୂଆ ରୂପ ଦିଆଯାଇଛି। ଗତକାଲି ଭୁବନେଶ୍ୱର ଗୀତ ଗୋବିନ୍ଦ ଭବନରେ ଏହାର ସ୍ମୃତି ଉତ୍ସବ ପାଳିତ ହୋଇଛି। ଏହି ଅବସରରେ ବତାସି ଝଡ଼ ସମ୍ବନ୍ଧିତ ପୁସ୍ତକ ମଧ୍ୟ ଉନ୍ମୋଚିତ ହୋଇଛି। ଉତ୍ସବରେ ପୂର୍ବତନ ମନ୍ତ୍ରୀ ବିଭୂତି ଭୂଷଣ ମର୍ଦ୍ଦରାଜ, କାନ୍ତା ମହାନ୍ତି ଏବଂ ଲୋକପ୍ରିୟ ଅଭିନେତା ସିଦ୍ଧାନ୍ତ ମହାପାତ୍ର ଏବଂ କଣ୍ଠଶିଳ୍ପୀ ବିଭୁ କିଶୋର ଯୋଗ ଦେଇଥିଲେ।
ସେଇ ଚିନ୍ତାରେ ସେଇ ସୁନେଲି ମୁହୂର୍ତ୍ତ ଆମର ଯେଉଁ ପୁରୁଣା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଥିଲା, ତାକୁ ଟିକେ ଆଜି ମନେ ପକାଇବା। କେବଳ ସେଇ ସ୍ମୃତିରେ ଆଜି ଯେଉଁ ପ୍ରକାର ଝଡ଼ ଚାଲିଛି, ମହଙ୍ଗା ଝଡ଼, କିନ୍ତୁ ଆମର ମହଙ୍ଗା ନୁହଁ କି ଶସ୍ତା ନୁହଁ, ମୁକ୍ତ। ଏ ସଙ୍ଗୀତ ଭାରି ଭାରି ମିଠା ସଙ୍ଗୀତ, ଆଉ ମୋତେ ଲାଗୁଛି ସମସ୍ତେ ଏଇ ମିଠା ସଙ୍ଗୀତରେ ମୁକ୍ତ ଭାବରେ ବାନ୍ଧି ହେଇଯିବେ।
ଏଇଟା ତ ସୌଭାଗ୍ୟର ବିଷୟ ଆମର, ମାନେ ମିଳୁନଥିଲା ଚେନ୍ନାଇର କେଉଁ ଆଲମାରି ଭିତରେ, କେଉଁ ଟ୍ରଙ୍କ ଭିତରେ ଯାଇକି ଥିଲା, ତାକୁ ଗୋଟେ VHS ଭିତରେ ଥିଲା, ତା ଭିତରୁ ତାକୁ ରିକଭର କରିକି ତାକୁ ଆଣିବାଟା ଆମର ସୂର୍ଯ୍ୟବାବୁ ଆଣ୍ଡ ଯେଉଁମାନେ ବି ଇନଭଲ୍ଭ ଏଥିରେ, ମୋର ତ ବହୁତ ବହୁତ ସେମାନଙ୍କୁ ସାଧୁବାଦ ଦେବି ଯେ ଏତିକି ପରିଶ୍ରମ କରିକି ଆଟଲିଷ୍ଟ ସେମାନେ ଇଣ୍ଡଷ୍ଟ୍ରିର, these are all the assets, ଏଇଟା ଆମର ସମ୍ପତ୍ତି ହେଉଛି, ଏଇଗୁଡ଼ାକ ଆମର ସମ୍ପତ୍ତି ସବୁ। ସୋ ତେଣୁକରି ତାକୁ ବଞ୍ଚେଇକି ରଖିବାରେ ସେମାନଙ୍କର ଯେଉଁ ଅବଦାନ ରହିଛି, ସେଥିପାଇଁ ତ ତାଙ୍କୁ ଆଗ କୃତଜ୍ଞତା ମୁଁ ଜଣାଇବି।
ଆଜି ବି ଗୋଟେ ବହୁତ ଇମୋସନାଲ୍ ଆଉ ଗୋଟେ ବହୁତ ସେନ୍ସିଟିଭ୍ ପଏଣ୍ଟ ମୋ ଲାଇଫ୍ର। ଆଉ ମୁଁ ଚାହୁଁଛି କି ଏଇଟା ପ୍ରତ୍ୟେକ ଦର୍ଶକଙ୍କ ପାଖରେ ପୁରୁଣା ସିନେମା ପହଞ୍ଚୁ ଆଉ ୟାର ଯେଉଁ ସୁନ୍ଦର ଅନୁଭୂତି ସମସ୍ତେ ସେଇଟା ଫିଲ୍ କରନ୍ତୁ, ଦେଖନ୍ତୁ, ଜାଣନ୍ତୁ ଓଡ଼ିଆ ସିନେମା 40 ବର୍ଷ ପୂର୍ବରୁ ବି ଏତେ ସୁନ୍ଦର ଭାବରେ ହେଇପାରିଥିଲା। ୟାର କାହାଣୀ ବି ବହୁତ ଭିନ୍ନ ଆଉ ୟାର ଗୀତ ବି ବହୁତ ଭିନ୍ନ। ଆଉ ମୁଁ ଆଶା କରୁଛି ଆପଣମାନଙ୍କ ମାଧ୍ୟମରେ ହିଁ ଏଇଟା ଆହୁରି ଲୋକଲୋଚନକୁ ଆସିପାରିବ।
ଏତେ ବର୍ଷ ପରେ ଏମିତି ଗୋଟେ ସୁଯୋଗ ମୋତେ ମିଳିବ, ସ୍ପେଶାଲି ମୁଁ ମାନେ ବତାସି ଝଡ଼ର ଯେଉଁ ଟିମ୍, ତା ଭିତରୁ ମୋତେ ବି ବଛାଗଲା। ମୋତେ ବହୁତ ମାନେ ମୁଁ ଭାବୁଛି ୟାଠୁ ବଳିକି ଆଉ ମାନେ ଏଇଟା I think ଏଇଟା ବୋଧେ ଓଡ଼ିଶାରେ ଏଇଟା ଫାର୍ଷ୍ଟ ଟାଇମ୍ ଗୋଟେ ପୁରୁଣା ଫିଲ୍ମରେ ଏମିତି ଗୋଟେ ଉତ୍ସବ ପାଳନ କରିବା। ତ ଏଇଟା ବହୁତ ମାନେ ମୋ ପାଇଁକା ଗୋଟେ ମାନେ ଯେମିତି ଭାଗ୍ୟର କଥା। ବହୁତ ଖୁସି ବି ଲାଗୁଛି ମୋତେ, ଏମିତି ଗୋଟେ ସୁଯୋଗ ମିଳିଛି ମୋତେ ଏଇ ଉତ୍ସବରେ ମାନେ ସାମିଲ ହେବା ପାଇଁ। ତ ବହୁତ ଖୁସିର କଥା, ଆଉ କହିବା ପାଇଁ ବି ମୋ ପାଖରେ ବିଶେଷ କିଛି ନାହିଁ ଶବ୍ଦ। ବହୁତ ବହୁତ ଖୁସି ଲାଗୁଛି ମୋତେ।